ନମସ୍କାର ସମସ୍ତଙ୍କୁ, ଆଜିର ନୂତନ ଅଧ୍ୟାୟ ଜଣା ଅଜଣାକୁ ସ୍ୱାଗତ କରୁଛି। ଆପଣ ନିଶ୍ଚିତ ଭାବେ ଏସବୁ ଜିନିଷ ଜାଣିଛନ୍ତି, କିଛି ଅଜଣା ରହିଛି। ଯେହେତୁ ଆମେ ଉତ୍କଳବାସୀ, ଓଡ଼ିଶାବାସୀ, କଙ୍ଗୋଦବାସୀ, ଉଡ୍ର, କଙ୍ଗୋଦ, କଳିଙ୍ଗ ଏସବୁ ଆମର ପୁରାତନ ନାମ। ଯେଉଁ ଉତ୍କଳୀୟ ପରମ୍ପରା ଆମକୁ ଏକ ସ୍ୱତନ୍ତ୍ରତାର ପରିଚୟ ଦେଇଛି, ସେଇ ଉତ୍କଳ ବା ଉତ୍କୃଷ୍ଟ କଳାର ପ୍ରଦେଶ, ସେଇ ଉତ୍କଳର ବାସୀ ହିସାବରେ, ସେ ଓଡ଼ିଶାର ଅଧିବାସୀ ହିସାବରେ ଓଡ଼ିଶାର ଇତିହାସ କିଛି ଜାଣିବାର ଆବଶ୍ୟକତା ଅଛି। ଆସନ୍ତୁ, ଓଡ଼ିଶା ସମ୍ପର୍କରେ ଆଜି କିଛି ଜଣା ଅଜଣାର ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ତ ପ୍ରଥମ ପ୍ରଶ୍ନ ହେଲା, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ପ୍ରଥମ ପ୍ରଶ୍ନ, ଯାହାର ବିକଳ୍ପ ବା ଅପସନ୍ ଚାରୋଟି ଅଛି। କରେ ଅଛି ଖ୍ରୀଷ୍ଟପୂର୍ବ 262, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 264, ଖ୍ରୀଷ୍ଟପୂର୍ବ 265। ତାର ସଠିକ୍ ଉତ୍ତରଟା ହେଉଛି ଖ୍ରୀଷ୍ଟପୂର୍ବ 262ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତତ୍ପରେ ଯଦି ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ, ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଅଶୋକ କଳିଙ୍ଗ ଆକ୍ରମଣ ବେଳେ କେଉଁ ଶାସନ ଚାଲିଥିଲା? ଯେତେବେଳେ କଳିଙ୍ଗକୁ ଆକ୍ରମଣ କଲେ ଅଶୋକ ସମ୍ରାଟ, ସେତେବେଳେ କେଉଁ ଶାସନ ଚାଲିଥିଲା? ତାର ଅପସନ୍ ମଧ୍ୟରେ ଅଛି ରାଜତନ୍ତ୍ର, ଏକଛତ୍ରବାଦ, ଗଣତନ୍ତ୍ର ଏବଂ ଜମିଦାରୀ। ଆ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ହେବ ନା ତାର ଉତ୍ତରଟି ଠିକ୍ ହେଉଛି ଗଣତନ୍ତ୍ର, ଯାହାର ଅପସନ୍ ହେଉଛି ଗ। ସେପରି ତୃତୀୟ ପ୍ରଶ୍ନକୁ ଯଦି ଯିବା, ତୃତୀୟ ପ୍ରଶ୍ନରେ ପ୍ରଶ୍ନ ଅଛି, ଅଶୋକଙ୍କ କଳିଙ୍ଗ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେ ଅଶୋକ ଯେଉଁ କଳିଙ୍ଗ ଆକ୍ରମଣ କରିଥିଲେ, କାହିଁକି ଆକ୍ରମଣ କରିଥିଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅର୍ଥନୈତିକ ନା ରାଜନୈତିକ ନା ପ୍ରେମଜନିତ ନା ପ୍ରତିହିଂସା ପରାୟଣ? ଏଇ ଚାରୋଟି ଅପସନରୁ ସଠିକ୍ ଉତ୍ତରଟି ହେଉଛି ଅର୍ଥନୈତିକ। ଆକ୍ରମଣ ପାଇଁ ସେ ମୁଖ୍ୟ ଉଦ୍ଦେଶ୍ୟ ରଖିଥିଲେ ଅର୍ଥନୈତିକ ହେତୁ। ତତ୍ପରେ ଯଦି ଆମେ 4 ନମ୍ବର ପ୍ରଶ୍ନକୁ ଯିବା, କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମର ପ୍ରସିଦ୍ଧି ଲାଭ କଲା? ନିଶ୍ଚିତ ଭାବେ ଆମେ ଯେଉଁ ଧର୍ମ ସମ୍ପର୍କରେ ଜାଣିଛନ୍ତି, ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟ ଧର୍ମ, ଯେଉଁ ଚାରୋଟି ଏଠି ଅପସନ୍ ଅଛି, ତା ମଧ୍ୟରେ ତାର ସଠିକ୍ ଉତ୍ତରଟି ହେବ ବୌଦ୍ଧ ଧର୍ମ। କାରଣ ଯେହେତୁ ଅଶୋକ ବୁଦ୍ଧଙ୍କୁ ବିଶ୍ୱାସ କରନ୍ତି ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ଏବଂ ଶାନ୍ତିର ବାର୍ତ୍ତା ପ୍ରଦାନ କଲେ, ସେଥିପାଇଁ ସେ ବୌଦ୍ଧ ଧର୍ମକୁ ଏତେ ପ୍ରଚାର ପ୍ରସାର କଲେ ଯେ ସାରା ଭାରତବର୍ଷ କ'ଣ, ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା ଏଇ ବୌଦ୍ଧ ଧର୍ମ। ତତ୍ପରେ ଯଦି ଯିବା, 5 ନମ୍ବର ପ୍ରଶ୍ନ ଅଛି, ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ଅଶୋକ କେବେ ମୃତ୍ୟୁବରଣ କରିଥିଲେ? ତାର ଅପସନ୍ ଯେଉଁ ଅଛି ଖ୍ରୀଷ୍ଟପୂର୍ବ 230, ଖ୍ରୀଷ୍ଟପୂର୍ବ 232, ଖ୍ରୀଷ୍ଟପୂର୍ବ 233, ଖ୍ରୀଷ୍ଟପୂର୍ବ 235। ତାର ଉତ୍ତରଟି ହେଉଛି 232 ଖ, ଖ୍ରୀଷ୍ଟପୂର୍ବ 232ରେ ଅଶୋକ ମୃତ୍ୟୁବରଣ କରିଥିଲେ। ତତ୍ପରେ 6 ନମ୍ବର ପ୍ରଶ୍ନକୁ ଯଦି ଯିବା, ଦେଖୁଥିବେ ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଯେଉଁ 6 ନମ୍ବର ପ୍ରଶ୍ନ ଅଛି, ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 159, ଖ୍ରୀଷ୍ଟପୂର୍ବ 155, ଖ୍ରୀଷ୍ଟପୂର୍ବ 150, ଖ୍ରୀଷ୍ଟପୂର୍ବ 145। ତାର ସଠିକ୍ ଉତ୍ତରଟି ହେଉଛି ଖ୍ରୀଷ୍ଟପୂର୍ବ 159, ଯାହା ଆମେ କ ବିକଳ୍ପରେ ପାଇପାରୁଛନ୍ତି। ସେହିପରି 7 ନମ୍ବର ପ୍ରଶ୍ନ, ଖାରବେଳ କେଉଁ ଧର୍ମାବଲମ୍ବୀ ଥିଲେ? ବୌଦ୍ଧ ନା ଗାଣପତ୍ୟ ନା ଶାକ୍ତ ନା ଜୈନ? ବୁଦ୍ଧକୁ ଯିଏ ଉପାସନା କରନ୍ତି, ବୁଦ୍ଧର ଯିଏ ଉପାସକ ତାକୁ ବୌଦ୍ଧ କୁହାଯାଏ। ଗଣପତି କହିଲେ ଗଣେଶକୁ ଯିଏ ଉପାସନା କରେ ସେ ଗାଣପତ୍ୟ। ଶକ୍ତିକୁ ବା ସୂର୍ଯ୍ୟକୁ ଯିଏ ପୂଜା କରେ ସେ ଶାକ୍ତ ଏବଂ ଜିନ୍କୁ ଯିଏ ପୂଜା କରେ ସେ ଜୈନ। ନିଶ୍ଚିତ ଭାବେ ଜାଣିଛନ୍ତି ଯେ ସେ ଖାରବେଳ ବୌଦ୍ଧ ନଥିଲେ, ଗାଣପତ୍ୟ ନଥିଲେ, ଶାକ୍ତ ନଥିଲେ, ସେ ଜୈନ। କାହିଁକି ନା ମଗଧ ବିଜୟ କଲା ପରେ, ସେ ମଗଧ ଆକ୍ରମଣର ପରେ ମଗଧ ବିଜୟରୁ ସେ ଜିନ୍ର ଯେଉଁ ଆସନ ଥିଲା, ସିଂହାସନ ଥିଲା, ସେଟାକୁ ସେ ଆଣିଥିଲେ। ତେଣୁ ସେ ଜୈନ ଧର୍ମାବଲମ୍ବୀ ଥିଲେ ଖାରବେଳ। ସେପରି 8 ନମ୍ବର ପ୍ରଶ୍ନ ଅଛି, ଭୌମକର ରାଜବଂଶ କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ତାର ଅପସନ୍ ଭିତରେ ଅଛି ମହାନଦୀ, ବୈତରଣୀ, ଋଷିକୁଲିଆ, ଦୟା। ତାର ସଠିକ୍ ଉତ୍ତରଟି ହେଉଛି ବୈତରଣୀ ନଦୀ କୂଳରେ ଆମର ଭୌମକର ରାଜବଂଶଟି ଗଢ଼ି ଉଠିଥିଲା, ଯାହା ଖ ପ୍ରଶ୍ନ ଖ ବିକଳ୍ପରେ ରହିଅଛି। ତତ୍ପର ପ୍ରଶ୍ନ ହେଉଛି 9 ନମ୍ବର ପ୍ରଶ୍ନରେ, ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? 736 ଖ୍ରୀଷ୍ଟାବ୍ଦ, 650 ଖ୍ରୀଷ୍ଟାବ୍ଦ, 600 ଖ୍ରୀଷ୍ଟାବ୍ଦ, 550 ଖ୍ରୀଷ୍ଟାବ୍ଦ। ତାର ସଠିକ୍ ଉତ୍ତରଟି ହେଉଛି 736 ଖ୍ରୀଷ୍ଟାବ୍ଦ, ଯାହା କ ବିକଳ୍ପରେ ରହିଛି।
ଏବଂ ଆମର ଶେଷ ପ୍ରଶ୍ନ ହେଉଛି, ସୋମବଂଶ ରାଜତ୍ୱ କେବେ ହୋଇଥିଲା? ତ ଯେଉଁ ଚାରୋଟି ଅପସନ୍ ଅଛି, ତ ଏଇ ଚାରୋଟି ଅପସନ୍ ମଧ୍ୟରେ ଖ ଅପସନ୍, ଖରେ ଯେଉଁ ଅଛି ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ସୋମବଂଶ ରାଜତ୍ୱ କରିଥିଲା। ତେଣୁ ତା'ର ରାଜତ୍ୱର ପ୍ରତିଷ୍ଠା ନବମରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହୋଇଥିଲା। ଆଶା କରୁଛି ଓଡ଼ିଶାର ଇତିହାସ ସମ୍ପର୍କରେ କିଛି ନା କିଛି ଆପଣମାନଙ୍କ ଜଣା ଅଜଣାକୁ ଆଉ ଥରେ ମନେ ପକାଇଦେଲି। ଏହିପରି ଭାବରେ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ଜଣା ଅଜଣା ପ୍ରଶ୍ନ ଆଣିବି। ଆଶା କରୁଛି ନିଶ୍ଚିତ ଭାବେ ଆମକୁ ଆହୁରି ଉତ୍ସାହ ଦେଇ ଏଇ ଚ୍ୟାନେଲକୁ ଆଗକୁ ନେଇପାରିବେ। ନମସ୍କାର।